ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ମୁଁ ଆଜି ଆପଣଙ୍କୁ ନୂଆ ପ୍ରକାରେ ଡାଲି ପ୍ରସ୍ତୁତ କରିକି ଦେଖେଇବି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି କିଛି ମୁଁ ବୁଟ ଡାଲି ନେଇଛି ଗୋଟେ କପ୍। ଆଉ ଏଠି କିଛି 1/4 କପ୍ ମୁଗ ଡାଲି ନେଇଛି, ଭଜା ନେଇଛି, ଭଜା ଡାଲି। ଗୋଟେ ପିଆଜ, ତେଜପତ୍ର, ଲବଙ୍ଗ ତିନୋଟି, ଗୋଟେ ଗୁଜୁରାତି, 3ରୁ 4ଟି ରସୁଣ କୋଲା, ଗୋଟେ ବଡ଼ ସାଇଜ୍ର ଟମାଟୋ। ଏବେ ଆସନ୍ତୁ, ଏଇ ଡାଲିଟିକୁ ଆମେ ପ୍ରେସର୍ କୁକର୍ରେ ପ୍ରସ୍ତୁତ କରିବା। ସବୁତକ ଡାଲି ଆମେ ପ୍ରେସର୍ କୁକର୍ରେ ଦେଇଦେବା। ଆଉ ଟମାଟୋ, ଗୁଜୁରାତି, ଲବଙ୍ଗ, ରସୁଣ, ପିଆଜ ସବୁତକ ଆମେ ଏଥିରେ ଦେଇଦେବା। ଆଉ ସଭା ଲାଷ୍ଟରେ ଆମେ ଗୋଟେ କଞ୍ଚା ଲଙ୍କା, ଆପଣ ରାଗ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଆପଣ ଦେଇପାରିବେ। ଦେଖନ୍ତୁ, ଲଙ୍କାଟିକୁ କିନ୍ତୁ ଏମିତି ଆପଣ ମଝିରୁ ଚିରିକି ଦେବେ, ତାହେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ମୁଁ ଦେଢ଼ କପ୍ରୁ 2 କପ୍ ଭିତରେ ପାଣି ଦେଇଛି। ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ର ଘିଅ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ଘିଅ ଦେଇଛି। ଆଉ ଘିଅ ଦେଲେ ତା'ର ବାସ୍ନାଟା ଭଲ ଆସିଥାଏ ଆଉ ଡାଲିଟା ଆମର ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚିତ ଡାଲି ଦିଅନ୍ତୁ। ଦେଖନ୍ତୁ, ପ୍ରେସର୍ କୁକର୍ର ଉଲଟେଇକି ତା'ର ଯେଉଁ ମଝିରେ କ'ଣ କି ଆମେ ଟିକେ ଘିଅ ଲଗେଇଦେଲେ କ'ଣ ହେଇଥାଏ କି ଡାଲିରୁ ଯେଉଁ ଛିଟକାଟା ମାରେ, ସିଟି ମାରିଲେ ସେଇଟା ଭଲ ଭାବରେ ମାନେ ଆଉ ମାରିବନି, ଗନ୍ଦା ହେବନି ଆପଣଙ୍କର ପ୍ରେସର୍ କୁକର୍ କିମ୍ବା ସାଇଡ଼୍ରେ। ଦେଖନ୍ତୁ, ଗୋଟେ ସିଟି ପରେ ମୁଁ ଫ୍ଲେମ୍କୁ ଅଫ୍ କରିଦେଲି। ଗ୍ୟାସ୍ଟା ବାହାରି ସାରିଲା ପରେ ଏବେ ମୁଁ ସେଥିରୁ ଟମାଟୋର ଚୋପା ବାହାର କରିଦେଲି। ଦେଖନ୍ତୁ, ଡାଲିଟି ଏହିପରି ସିଝିଥିବ। ଏବେ ସେଥିରେ ଆମେ ଗରମ ପାଣି କରିକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଗରମ ପାଣି ମୁଁ ଏଠି କିଛି ଦେଲି। ଆପଣ ଯେଉଁ ଅନୁସାରେ ଡାଲି ପତଳା କିମ୍ବା ବହଳିଆ କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ସେଥିରେ ଆମେ ଗୋଟେ ତଡ଼କା, ମାନେ ଯେଉଁଟାକି ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଗୋଟେ ଏଠି ଫ୍ରାଏ ପ୍ୟାନ୍ରେ କି ସେଥିରେ କିଛି ଘିଅ ଦେଇଛି। ଘିଅରେ ଅଳ୍ପ ଟିକେ ଜିରା, ରସୁଣ କଟା, ସରି, ମୁଁ ଏଠି ଦେଖିବା ପାଇଁ ଭୁଲି ଯାଇଥିଲି। ଆଉ ଏଥିରେ ମୁଁ କ'ଣ କଲି ନା ଅଳ୍ପ ହେଙ୍ଗୁ ଦେଇଛି, ଅଦା, କସ୍ତୁରୀ ମେଥି ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏବେ ମୁଁ କିଛି ସେଥିରେ ଲଙ୍କା, ଆଉ ଆମେ ବେଶୀ ସମୟ କରିବାନି, କାହିଁକିନା ବହୁତ ଜଲ୍ଦି ଏଇଟା ଜଳି ଯାଇଥାଏ। ହାଲକା ଆମେ ଅଦା ପକାଇବା, 4-5 ସେକେଣ୍ଡ ପରେ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଏବେ ଡାଲିରେ ଢାଳିଦେବା। ଦେଖନ୍ତୁ, ଏବେ ଡାଲିରେ ପକାଇ ଦେଇ ମସଲାଟିକୁ, ତଡ଼କାଟିକୁ ଦେଇ ସାରିକି ଆମେ ଏମିତି ଢକ୍କନ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଡାଲି। Thank you for watching.